ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ। ତ ଏଇଟା ହଉଛି ଧନତେରସ ଆଗର ଦିନର ଭିଡ଼ିଓ ଥିଲା। ତ ମୋତେ ଗୋଟେ ଜାଗାକେ ଯିବାର ଥିଲା, ତ ସେଥିର୍ ବେଲେ ନେଇକେ ମୁଇଁ ସବୁ କାମ ସାରିକି ଆଗ ଗାଧି ପକାଲି।
ଲେଟ୍ रहता 9 बजे ପରେ ପରୀକ୍ଷା।
ଆଉ କୁଣିରା ବି ନୁହେଁ ହୁଏ, ସବୁ ରନ୍ଧାବଢ଼ା ସାରିଦେସି ଆଉ ଟିଫିନ୍ ପତ୍ର କରିକିରି ନେଇକେ ତାପରେ କୁଣି ରାପି ହେମି ବେଲି।
କେତେ ବଜେ ଆସେ? ଗୁଟେ ଖାଇକି ଯା। ହେଲାନ।
ଆଉ ଇଆଡ଼େ ଭାତ ପାନି ବସେଇ ଦେଇଛେଁ, ଆଉ ସିଆଡ଼େ ଟିଫିନ୍ ବନଉଛେଁ। ବାବୁ କଲେଜ ଯାଉଛେ, ତ କଲେଜ ନୁ ଆସିଲେ ମୋତେ ଛାଡ଼ିଦେବା ସେ। ଆଉ ଏଇଟା ଟିଫିନ୍ ଟିକେ ଖାଇକି ଯା ବୋଲଛେଁ ଯେ ନାଇଁ ଖାଇକି ଯା ବୋଲଛେ। ହେନ୍ତା କର୍ସି, ସବୁଦିନ ଆସିଲେ ଖାଇମି ବୋଲସି। ତ ଏଟା ମୁଇଁ ବନେଇ ଦଉଛେଁ ଜଲ୍ଦି ଜଲ୍ଦି।
ତ ସମସ୍ତେ 11 ବଜେ ତକ୍ ପହଞ୍ଚବା ଲାଗି କହୁଛନ୍। ତ ମୁଇଁ ରେଡ଼ି ହେଲିନ, ରନ୍ଧାବଢ଼ା ବି ସାରିଦେଲିନ। ଆଜି ଆର୍ ଜହ କିଛି ନାଇଁ ରାନ୍ଧି, ଦାଏଲ୍ କରିଦେଇଛେଁ, ଚନା ତରକାରୀ କରିଦେଇଛେଁ ଆଉ ଦହି ଅଛେ। କଢ଼ି ଟିକେ କର୍ମି କା ବୋଲିଥିଲି, ତ ଥାଉ ବେଲା ବାବୁ ଗୋଟେ ଅଛେ। ତ ଏଥିରେ ସେଇଟା ମାନେ କଭର୍ ଅଛି ବୋଲେ ତନୁ ଉଠେଇ ହେବା ଯେନ୍ତା। ତ ଫଟୋଟେ ବି ଲାଗ୍ବା। ତ ଏଇଟା ମୁଇଁ ସବୁ ଧରିକିରି ଯାଉଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭଲ୍ ଲାଗ୍ବା ଲାଇକ୍ ଟିକେ କରିଦେବେ, କେହି ବି ମୋର୍ ଭିଡ଼ିଓରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓକେ ଆଗକେ ମୁଇଁ ବତଉଛେଁ କାଣା କାଣା କରୁଛୁଟା, ଆଗକେ ଯେନ୍ଟା ବି ହେବା ଦେଖାମି। ତ ପଲେଇ ଆସି ଆଉ ହରବର ତରବର ଆଜି ସକାଳୁ ସବୁ ସାରିଦେଲିନ। ଗ୍ୟାସ୍ ବନ୍ଦ କରିଛେଁ କି ନିକା? ବନ୍ଦ କରିଛେ। ଗ୍ୟାସ୍ ଟିକେ ବନ୍ଦ କରିକି ସବୁ ନିକେ ଗଲେ ଭଲ ଲାଗ୍ସି ଚିନ୍ତା। ତ ବାବୁ ଛାଡ଼ିକି ପଲେଇବା। ଏ ବାବୁ, ଇ ଘର ଝରକା ନାଇଁ ଦେଇଛୁ? ନାଇଁ ଦେଇ ଝରକା ଦେବାର କଥା ନା ବାବୁ, ମୂଷା ମାନେ ପଲେଇ। ସବୁ ଏନ୍ତା ମେଲା ଥିବା। ଆଜି ଲାଇନ୍ ବି ସକାଲୁ ନାଇଁନ, ପଲେଇଛେ ଲାଇନ୍। ଏଇଟା କବାଟ ନାଇଁ ଦଉ କେ? ଜଲ୍ଦି। ହଁ, ଚାଲ ଚାଲ, ବାହାର ବାହାର କର ଗାଡ଼ି। କେନ୍ ଚାବି? ହଁ, କେନ ଅଛି ଚାବି? ଟିକେ କେନ୍ ଯିମି ତ ଯାଉଛେ। ଚାଲ। ଚପଲ। ଖରା ବି କେତେ ଜୋରସେ କରୁଛେ, ପୁରା ଥଣ୍ଡା ନୁହେଁ ପଡ଼େ ଭଲ କରିକିନି। ଖରା କେତେ କେତେ ପୁରା। ଏ ଇଆଡ଼େ ଦେଖିବୁ ଗାଏ ଗୋରୁ ଆଇଲେ ନ, କେନ୍ତା ଫୋନ ଲାଗଲା?
ତ ଏଇଟା ଆମେ ପହଞ୍ଚି ଆସିଥିଲୁନ ସେନ୍କେ ଆଉ ବାବୁକୁ। ତ ଏଇଟା ଆଉ ସେଦିନ ବି ଲାଇନ୍ ବିଲକୁଲ ନାଇଁ ଥାଇ, ଟାଉନ୍ ବରଗଡ଼ ଟାଉନ୍ରେ ହିଁ ନାଇଁ ଥାଇ। ତ ସବୁଆଡ଼େ ପୁରା ଅନ୍ଧାର ଥିଲା। ତ ଏଇଟା ଗୋଟେ ବି ଆଇଛନ୍ ଗୋଟେ ଗ୍ରୁପ୍ଟେ ତେଲୁଗୁ ଆନ୍ଟା। ତ ଆମେ ସମସ୍ତେ ଏଇଟା ଆସିଛୁଁ, ଲାଇନ୍ ନାଇଁ ଥାଇ ବୋଲିକିରି ସବୁଆଡ଼େ ଅନ୍ଧାର ଥିଲା। ତ ଏଇଟା ଆଜ୍ଞା ଆମକୁ ସବୁ ବତଉଥିଲେ କାଣା କେନ୍ତା ସବୁ ବୋଲିକିରି। ତ ସେନୁ ଆସିଲୁ ଆଉ ନିକେ ବୋଉ ଘରେ ମୁଇଁ ରହିଗଲି। ସନ୍ଧ୍ୟାବେଲେ ଫେର୍ ମାର୍କେଟ ଆଇବାର ଥିଲା। ବୋଉ କହିଲେ କି ରହିଯାଅ, ଇନୁ ଖାଇ ପିଇକିରି ଯିବ, ଖରାତି କେତେ ଫେର୍ ଆସୁଥିବେ ବେଲେ। ତ ଦେଖୁନ୍ ଏଇଟା କେତେ କାଣା ବନେଇଛନ୍, ତରକାରୀ, ଦାଏଲ୍, ଖଟା କରିଛନ୍ ଆଉ ଚିଟକା ପୁଟକା କରିକିରି ବହୁତ ବଢ଼ିଆ ବନାସନ୍ ବୋଉ ବି। ତ ଏଇଟା ଥିଲା ଆର ଦିନର ଭିଡ଼ିଓ ଥିଲା। ତ ଏଇଟା ମୁଇଁ ସକାଳୁ ଉଠିକିରି ନିକା ପୂଜା ପାଠ କରିଦେଲିନ ଆଉ ପୂଜା ପାଠ କରିସାରିଲି ଆଉ ତାପରେ ଟିଫିନ୍ ବନେଇ ଦେଇଛେ, ଟିଫିନ୍ ବନେଇଦେଲି ଆଉ ପୂଜା କଲି, କାହିଁଲା ବେଲେ ଲେଟ୍ ହେଇଯାଏସି। ତ ଆଜି ମୁଇଁ ବନେଇଥିଲି ସୁଜି ଉପମା। ତ ଏଇଟା ସମକୁ ଦେଇଦେଲିନ। ଆଉ ଏଇଟା ମୋର୍ ପୂଜା ପାଠ ସାରିଲା ପରେ ଏଇଟା ମୋର୍ ଲାଗି ଫେର୍ ବାହାର କରିଛେ ଟିଫିନ୍ଟା।
ସକାଳୁ ଏଇଟା ମୋର୍ ପୂଜା ପାଠ ବି ସାରିଲିନ ଆଉ ଟିଫିନ୍ ବନେଇଦେଲି ପହିଲା, ତାପରେ ପୂଜା କରିଗଲି। ଆଉ ଆଜି ଉପମା ବନେଇଛେ। ତ ମୁଇଁ ବି ଟିଫିନ୍ କରେ, ବାକି ବାବୁ କଲାନ।
ତ ଚାଲୁନ୍ ଫେର୍ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରସି ଆଉ ଟିଫିନ୍ ପହଲା କରିଦେସି। ଆଉ ଆଜିକା ଭାତ ରାନ୍ଧି ସାରିଲିନ, ଦାଏଲ୍ ତରକାରୀ ଅଛି। କାଲିକିନି ମୁଇଁ ରହିଗଲି, ଯେନ୍ ଯାଇଥିଲୁ ନିକା କାଲି, ଯେନ୍ ବାହାରକେ କାମ ଥିଲା ତ ଯାଇଥିଲି ବେଲେ ସେନୁ ବୋହୂ ଘରେ ରହିଗଲି ବେଲେ ନିକେ ସେନୁ ଖାନା ପିନା କଲୁ। ଆଉ ବେଲେ ମୁଁ ଇମାନେ ଖାଇଛନ୍, ତ ବହୁଟେ ରହିଯାଇଥିଲା, କେନ୍ତା କେନ୍ତା କରି ଖାଇଲେ ଯେ ବେଲେ ନିକେ ସବୁ ଅଛି। ତାପରେ କାଣା କାଣା କର୍ମି ଯେ କିଏ ଜାନିଛେ, ଆଉ ଟିକେ କିଛି ବି ଟିକେ କର୍ମି ଦେଖିକିରି। ତ ଚାଲୁନ୍ ଫେର୍ ମୁଇଁ ଟିଫିନ୍ କରିଦେସି, ଉପମା ଟିଫିନ୍ ବହୁତ ବଢ଼ିଆ ଲାଗ୍ସି ସୁଜିର ଉପମା। ତ ଫେର୍ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ।
ତ ଦେଖୁନ୍, ସୁଜି ଉପମା ବହୁତ ବଢ଼ିଆ ଲାଗ୍ସି। ତ ଏଥିରେ ନିକେ ସବୁ ପରିବା ଟିକେ ଦେଇଥିଲେ ଆଉ ଟିକେ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ବୁଟ୍ ଦାଏଲ୍ ଖାଲି ଦେଇଥିଲି ଆଉ ଜହ କିଛି ନାଇଁ ଦେଇ, ପିଆଜ ଦେଇକିରି ବନେଇ ଦେଇଥିଲି। ତ ଏଇଟା ମୁଇଁ ରନ୍ଧା ବଢ଼ା କରିଦଉଛେଁ। କିଛି ଏନ୍ତା ରନ୍ଧା ବଢ଼ା ଆଉ ଜହ ନାଇଁ କରିନ, କାରଣ ଆଗର ଦିନଟା କିନି ସବୁ ଥିଲା ବେଲେ ଖାଲି ତରକାରୀ ଆଉ ଚିପ୍ସ ଗୁଡ଼ା କରିଦେମି। ଚିପ୍ସ ବେଲେ ବାଇଗଣ ଛାଣିଦେମି ଆଉ ଆମର୍ କର୍ଲା ଟିକେ ଅଛେ, କର୍ଲା ଛାଣିଦେମି ବୋଇଲି। ଆଉ ଜହ କିଛି ରନ୍ଧା ବଢ଼ା ନାଇଁ କରେନ, କାଏଁ ସବୁ ଆଗ ଦିନ ମୁଇଁ ସେନୁ ରହିଗଲି ବେଲେ ଏମାନେ ବାଢ଼ିକିରି ଖାଇଲେ। ତ କେନ୍ତା କେନ୍ତା ଖାଇଲେ ଯେ ନିକା ସବୁ ରହିଥିଲା। ଆଉ ରାତି ଆଉ ଆସ୍ଲା ବେଲେ ଆର୍ କିଛି ନାଇଁ ଖାଇ, ବାବୁ ମୁଇଁ ନାଇଁ ଖାଇ, ଟିଫିନ୍ ଟିକେ କରିଦେଇଥିଲୁ ବେଲେ ନିକା ଆର୍ କିଛି ନାଇଁ ଖାଇଲୁ ବେଲେ ହେନ୍ତି ରହିଗଲା। ତାର୍ ବାପା ଏକ୍ଲା ଖାଇଲେ। ତ ଏଇଟା ମୁଇଁ କଦଳୀ ଟିକେ ଛାଣି ଦଉଛେଁ ଆଉ କର୍ଲା ଟିକେ କରିଦେମି ଆଉ ଟମାଟୋ ଟିକେ କରିଦେଇଛେଁ। ତ ଏନ୍ତା ଚୁଟକା ପୁଟକା ଟିକେ କରିଦେବ ବୋଲେ ନିକେ ଭଲ୍ ଲାଗ୍ସି ଖାଇଲେ। ତ ଏଇଟା ଚନା ତରକାରୀ ଫ୍ରାଏ କରିଦେଇଛେଁ ଆଉ ଦାଏଲ୍ ବି ଫ୍ରାଏ କରିଦେଇଛେଁ ଥିଲା ଏଇଟା ବାବୁ ଲାଗି ବୋଲି ନଲି ଗୁଡ଼ା ଛାଣି ଦେଇଛେଁ। ଆଉ ତାରଟା ତ ନଲି ହେଲେ ବାକି ସବୁ
ଭିତରେ ସନ୍ତା ଲାଗ୍ବା ଲମ୍ବାଟା।
ଦରକାର ନାଇଁ ଲାଗେ। ତ ଏଇଟା ସନ୍ଧ୍ୟାବେଲେ ଫେର୍ ଆସିଲି।
ବନିକି ଧରବା। ରାତ ସାରା ଜଲି ପାରବା ତ ନାଇଁ?
ପିତଲର ସାମାନ ନେବାର୍ ଥିଲା ତ ବେଲେ ନିକେ ହେଟା ମୁଇଁ ଦେଖୁଛେଁ। ମୁଇଁ ଯେନ୍ତାଟା ଖୋଜୁଥିଲି ନିକେ ମୁଇଁ ନାଇଁ ପାଇଲି। ତ ଏଇଟା ପିଙ୍କି ଆସିଲା, ତ
ମୁଇଁ ଗିନା ଘିନିଛି ଯେ ତମ୍ବାର ବୁଡୁ ଯେ ନାଇଁ ପାଏବାର୍।
ତମ୍ବାର ବୁଡୁ।
ଛୋଟ୍ଟା ଗୋଟେ।
ମୋ ବୋଉ ଘର ସାଙ୍ଗେ ଏନେ ଥିଲେ ଆଉ ଏକାଠି ରହୁଥିଲେ ପାଖେ ପାଖେ। ସେ ଚିହ୍ନା ପରିଚୟ ସେଥିର୍ଠାନୁ ଥିଲା। ତ ଏଇଟା ଦେଖୁନ୍, ବହୁତ ଭିଡ଼ ଥିଲେ, ତାମାନେ ବିଲକୁଲ ଦେଖ୍ବାର୍ ଲାଗି ଜାଗା ନାଇଁ ଥାଇ ଠିଆ ହେବାର୍ ଲାଗି, ହେତ୍କି ଭିଡ଼ ଥିଲେ। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଯେନ୍ଟା ହେଲେ ନିକେ ନେଇକରି ପଲେଇ ଆସିଲି। ଆଉ କାଣା ଆନିଛେଁ ମତେ ଭଲ୍ ଲାଗଲା, ତାମାନେ ମୁଇଁ କାଣା ଆନିଛେଁ ଏଟା ଭିଡ଼ିଓରେ ଲାଷ୍ଟ ମୁଇଁ ଦେଖାମି। ତ ଏଇଟା ଦେଖୁନ୍, ବାଛୁଛନ୍, ବହୁତ ଭିଡ଼ ଇନୁ। ତ ଏଇଟା ସେନୁ ଆସ୍ଲା ପରେ ଫେର୍ ଏଇଟା ଯାଉଥିଲୁ। ତ ଏଇଟା କଲସ୍, କାଲି ପୂଜା ଲାଗି କଲସ୍ ବୁଡ଼େଇ ଯାଉଛନ୍। ତ ନିକେ ସେଥିର୍ ରିଏଲିଟିଟା ବାହାରିଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା ଦେଖ୍ବାର୍ ଲାଗି। ଆଉ ମ୍ୟୁଜିକ୍ ଦେଇ ଦେଇଥିଲେ ବେଲେ ନିକେ ମୁଇଁ ମ୍ୟୁଟ୍ କରିଦେଇଥିଲି ଇନୁ। ଆଉ ବିଲକୁଲ ସାଉଣ୍ଡ ଟିକେ ବି ଆସିବା ବେଲେ ନିକେ କପିରାଇଟ୍ ଆସି ଆସି। ତାପରେ ମାସିକିଆ ସାମାନ ବି ଟିକେ ନେଇଯାଏସୁଁ ବେଲୁଁ ଆସିଛୁଁ ଯେହେତୁ। ତ ଏଇଟା ଦିଆଲି ଲାଗି ବି ଲାଗ୍ବା ଆଉ ଘର ଲାଗି ବି। ତ ଏଇଟା ସବୁ ନଉଛୁଁ। ଏଇଟା ମୁଇଁ ଦୀପ ଘିନିଥିଲି ମାଟିର ବେଲେ ନିକା ବେଗ୍ରେ ମୁଇଁ ଧରିଛେଁ। ଏଇଟା ରଖିଦେବ ଇନୁ ସେନୁ ବେଲେ ନିକା ଭାଙ୍ଗିଯିବା ବୋଲିକିରି। ତ ସେନୁ ଆସ୍ଲା ବେଲେ ଏଇଟା ଫେର୍ ଫଲ୍ମୂଲ୍ ଟିକେ ନେବାର୍ ଥିଲା, ଫୁଲ୍ ଗୁଡ଼ା ନେବାର୍ ଥିଲା। ତ ସବୁ ଥରେ ଥି ନେଇଗଲେ ନିକା ଆଉ ଥରେ ଆଇବାର୍କେ ବି ନାଇଁ ପଡ଼େ। ତ ସବୁ ସୋର୍ କରିକିରି ଟିକେ ରଞ୍ଚେଇ କରି ପୂଜା ଲାଗି ନେଇଗଲୁ। ଆଉ ଭିଡ଼ ତାମାନେ ପୂଜା ଲାଗି ନିକେ ବହୁତ ଭିଡ଼ ଥିଲା ରାସ୍ତାଘାଟରେ। ଦିଆଲି ଲାଗି ସବୁ ଦୁକାନ ବଜାର ବଲ କି ରାସ୍ତାଘାଟ ପୁରା ଭିଡ଼ କେତନି କେତେ। ତାପରେ କାଲି ପୂଜା ଲାଗି ବି ସବୁଆଡ଼େ ସଜାବୁଜା ବି ଚାଲିଛି ଦିଆଲି ଲାଗି ବି। ଆଉ ରାସ୍ତା ପୁରା ଲିଚୁ ଲଗେଇ ଦେଇଛନ୍, ବହୁତ ବଢ଼ିଆ ସଜେଇ ଦେଇଛନ୍, ଘର୍ ମାନେ ବି ସଜେଇ ଦେଇଛନ୍। ଦେଖବାର୍କେ ବହୁତ ବଢ଼ିଆ ଲାଗୁଥିଲା ପୁରା। ତ ଟିକେ ଟିକେ ମୁଇଁ ଭିଡ଼ିଓ କରି ପକେଇଛେଁ ଏନୁ ଆସ୍ଲା ବେଲେ ବାଟେ ଯେନ୍ ଦିଆଲି ଲାଗି ଯେନ୍ ଦୁକାନ ବଜାର ସଜେଇଛନ୍ ଘର୍ ମାନେ ବି। ତ ଏଇଟା ଆମେ ଆସ୍ଲୁ। ଆସ୍ଲା ପରେ ଏଇଟା ବାବୁ ଗୁପଚୁପ୍ ଟିକେ ଚାଟ୍ ଟିକେ ନେମା ବେଲା, ତ ଏଇଟା ଧରି ଆଇଲୁ। ତ ଏଇଟା ମୁଇଁ ବାହାର କରିଛେଁ ଖାଇବାର୍ ଲାଗି। ତ ଏଇଟା ଖାଇଦେଲେ ନିକେ ଆଉ ରାତି ବି ଆଉ ଆମେ ନାଇଁ ଖାଉନ। ତାର୍ ବାପା ତ ଏମିତି ନାଇଁ ଖାନ୍ ଏଇଟା ମାନେ। ତ ଆମେ ଦୁଇ ଜଣ ଆଉ ଲେଟ୍ ବି ହେଇଥିଲାନ। ତ ବାହାରକେ ବାହାରିଲେ ନିକା କିଛି ଟିକେ ନାଇଁନ ବୋଲେ ବାବୁର ମନ୍ ନାଇଁ ଲାଗେ। ତ ହେଟା ନେଇଗଲୁ, ଖାଇଦେଲୁ ଆମେ ଦୁଇଟା, ଆଉ କିଛି ନାଇଁ ରାତି ଆଦ୍ରା ପାଲି ଖାଲି ରୁଟି ଗୁଡ଼ାଦୁ ବନେଇଦେଲି। ତ ଇ ଚାଟ୍ ଯେନୁ ଆନିଛୁ ନିକେ ବହୁତ ବଢ଼ିଆ ଦେସନ୍, ଆଉ ତାକର୍ ସେନୁ ଠିଆ ହେଇକିରି ଖାଇଲେ ନିକେ ଯେତ୍କି ମାଗ୍ବ ବି ଦଉଥିସନ୍, ବହୁତ ବଢ଼ିଆଟେ। ଆଉ ତାକର୍ ଟେଷ୍ଟ ବି ବଢ଼ିଆ ଥିସି। ଆଉ ପ୍ଲେଟ୍ 20 ଟଙ୍କା ବି ନେସନ୍। ତ ଏଇଟା ଦେଖୁନ୍, ମୁଇଁ କାଣା କାଣା ଆନିଛେଁ। ଏଇଟା ଦୀପ ଆନିଛେଁ, ମାଟି ଦୀପ ଛୋଟ୍ ବଡ଼୍ କରି। କାର୍ତ୍ତିକ ମାସ ବି ଆଉଛେ, ଆଉ ମଝି ମଝି ମୁଇଁ ଫେର୍ ମଙ୍ଗଳବାର କର୍ସି ବେଲେ ଦେସି। ତ ବନେଇ ଗୁଡ଼ା ନେଇଛେଁ। ଆଉ ଏଇଟା ଦେଖୁନ୍, ପିତଲର ଥାଲି ଗୁଟେ ଆନିଛେଁ ବଡ଼ଟା। ଆଉ ଏଇଟା ଗୋଟେ ଅଖଣ୍ଡ ଦୀପଟେ ଆନିଛେଁ ବଡ଼ଟା ଗୁଟେ। ତାମାନେ ଅଖଣ୍ଡ ଜାଲ୍ବ ବୋଲେ ନିକେ ଘି ଟିକେ ଭଲ୍କେ ଦେଇଦେବ ବୋଲେ ବହୁତ ବେଲ୍ ତକ୍ ଜଲୁଥିସି, ସାରା ରାତ୍ ବି। ତ ଏଇଟା ଫୁଲ୍ ଫୁଲା କରି ସବୁ ଆନିଆଲୁ ଥରେ ଥି। ଆଉ ଗୋଟେ ଜାଗାରେ ଦେଖିଲି ପଦମ୍ ଫୁଲ୍ ଯାଇକିନି, ସେନୁ 50 ଟଙ୍କା ବୋଲିଥିଲେ, ଆଉ ଗୋଟେ ଜାଗାରେ 10 ଟଙ୍କା ବେଲେ। ତ ଏଇଟା ଯୁଡ଼େ ଆନିଆଲି। ତ ଏଇଟା ସବୁ ଆଣିଲୁ, ମିଠା ସିଠା ଟିକେ ଆନି କରିକିରି ଆନିଆଲୁ। ତାପରେ ରାତି ଏଇଟା ଖାନା ପିନା ସବୁ ସରିଲା ପରେ ନିକେ ମାଜି ଧୋଇ ସାରିଦେଲି। ଆଉ ଏଇଟା ବାବୁ ସାଙ୍ଗେ ଏଇଟା ଆମେ ଦୀପମାନଙ୍କୁ ଟିକେ ଡେକୋରେଟ୍ କରିଦେଉଛୁଁ କଲର୍ ଦେଇକିରି, ବହୁତ ବଢ଼ିଆ ଲାଗ୍ସି। ତ କଲର୍ ବି ଅନା ହେଇଥିଲା, ତ ସେଟାକେ କଲର୍ କରିଦେଉଛୁଁ। ତ ଏଇଟା ବାବୁ ବନଉଛେ, ଦେଖୁନ୍ ଇନୁ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ଆଉ ମୋତେ ତ ଏତେ ଭଲ୍ ନାଇଁ ଆସେ, ତ ଏଇଟା ବାବୁ ତାର୍ ହିସାବେ ସେ ବନେଇକିରି ରେଡ଼ି କରିଦଉଛେ। ତ ସବୁଥିରେ ଏନ୍ତା ସ୍ୱସ୍ତିକ୍ ଆରୁ ଓମ୍ ଦେଇକିରି ରାମଙ୍କର ନାଁ ଦେଇକିରି ନିକେ ବହୁତ ସୁନ୍ଦର ସୁନ୍ଦର କରି ଆଉ ହ୍ୟାପି ଦୀପାବଲି ଲେଖିକିରି ନେ ଡେକୋରେଟ୍, ସିମ୍ପଲ୍ ଡେକୋରେଟ୍ଟେ କରିଦେଲା ବାବୁ। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଏନୁ ରଖୁଛେ, ଫେର୍ ନୂଆ ଭିଡ଼ିଓଟାକେ ଫେର୍ ଆସ୍ମା, ଦୀପାବଲିର ଭିଡ଼ିଓ ନେମି ଆନ୍ମି। ତ ଭିଡ଼ିଓକେ ଏନୁ ଏଣ୍ଡ କରୁଛେ, ରହିଲି, ନମସ୍କାର।